ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ପୁଣ୍ୟ ଜୟନ୍ତୀ। ଦେଶ ପାଳୁଛି ପରାକ୍ରମ ଦିବସ। ଜୟନ୍ତୀ ପାଳନ ପାଇଁ ଚଳଚଞ୍ଚଳ ନେତାଜୀ ସଂଗ୍ରହାଳୟ। କଟକ ଯାଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ବିଶ୍ୱକପ୍ ମହାମୁକାବିଲା। କଳିଙ୍ଗରେ ହେବ କଡ଼ା ଟକ୍କର। ଆଜି ଖେଳାଯିବ ଦୁଇଟି କ୍ରସ୍ ଓଭର ମ୍ୟାଚ୍। ଅପରାହ୍ନ 4:30ରେ ଜର୍ମାନୀ ଫ୍ରାନ୍ସ ମୁକାବିଲା। ସନ୍ଧ୍ୟା 7ଟାରେ ଆର୍ଜେଣ୍ଟିନା କୋରିଆ ମଧ୍ୟରେ କ୍ରସ୍ ଓଭର ଟକ୍କର। କାଲିଠୁ ଆରମ୍ଭ ହେବ କ୍ୱାର୍ଟର ଫାଇନାଲ। ସାଧାରଣତନ୍ତ୍ର ଦିବସକୁ ମଝିରେ ଆଉ ମାତ୍ର 2 ଦିନ। ଦିଲ୍ଲୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଏପଟେ ରାଜ୍ୟସ୍ତରୀୟ ପ୍ୟାରେଡ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହୋଇଛି ରିହର୍ସାଲ। ଶତ୍ରୁ ରାଷ୍ଟ୍ର ବିରୋଧରେ ଭାରତର ସମରସଜ୍ଜା। ଆଜି ଭାରତୀୟ ନୌସେନାରେ ସାମିଲ ହେବ ବାହୁବଳୀ। Anti surface warfare, anti submarine warfare, intelligence gathering, surveillance mission କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛି ଆଇଏନ୍ଏସ୍ ୱାଗିର। ବିହାରରେ ପୁଣି ମଦ ମୃତ୍ୟୁ। ବିଷାକ୍ତ ମଦ ପିଇ 3 ମୃତ, 10 ଗୁରୁତର। ସିୱାନ ଜିଲ୍ଲା ବାଲାରେ ଅଭାବନୀୟ ଘଟଣା। ସଦର ହସ୍ପିଟାଲରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ତଦନ୍ତ। ଘଟଣାରେ 10 ଜଣ ଗିରଫ। ଗତ ଡିସେମ୍ବରରେ ବିଷାକ୍ତ ମଦ ପିଇ ପ୍ରାଣ ହରାଇଥିଲେ 70 ଜଣ। ପାକିସ୍ତାନରେ ମାସ୍ ପାୱାର କଟ୍। ଇସଲାମାବାଦ, କରାଚି, ପେଶୱାରରେ 22 ଜିଲ୍ଲାକୁ ସପ୍ଲାଇ ବନ୍ଦ। ଅଧିକାଂଶ ସହର ବ୍ଲାକଆଉଟ୍। ନ୍ୟାସନାଲ ଗ୍ରିଡ୍ରେ ତ୍ରୁଟି ଯୋଗୁଁ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ। ବିଜୁଳି ସଙ୍କଟ ପାଇଁ ଶୀଘ୍ର ବଜାର ବନ୍ଦ ନିଷ୍ପତ୍ତି ନେଇଥିଲେ ପାକିସ୍ତାନ ସରକାର।